ସମଲେଇ, ଆପଣମାନେ କେନ୍ତା ଅଛନ୍? ଆମେ ସମସ୍ତେ ଭଲ ଅଛୁ। ଆପଣ ବି ମା ସମଲେଇଙ୍କର କୃପାରୁ ସମସ୍ତେ ଭଲ ଥିବେ। ଆଉ ଆଜି ହଉଛେ ନାଗଚତୁର୍ଥୀ। ନାଗଚତୁର୍ଥୀରେ ମୁଇଁ କେନ୍ତା କରୁଛେ, କାଣା କରୁଛେ, ଆପଣଙ୍କୁ ସବୁ ସେୟାର କରମି। ଆଉ ଆଜି ଅଛେ କାଳୀ ପୂଜାର ବିସର୍ଜନ ଅଛେ ଆଜି, ଚାଲ। ଆଜି ତ ହଉଛେ ନାଗ ଚତୁର୍ଥୀ। ନାଗ ଚତୁର୍ଥୀ ଏନ୍ତା ଦିନ ପରେ ମୋର୍ ଶ୍ୱଶୁର ଖରାପ ହେଇଥିଲେ। ମୋର୍ ଶାଶ୍ କହନ୍, ଓଡ଼ିଆ ଗୋଟେ ମା, ଏନ୍ତା ଦିନ ତୋର୍ ଶ୍ୱଶୁର ଖରାପ ହେଇଛେ ବୋଲିକିରି କହନ୍ ବେଲେ ମୁଇଁ ଇଟା ନେଇ ଦଉଛେଁ। ଆଉ ବହୁତ ଦିନ ମୋର୍ ଶ୍ୱଶୁର ଖରାପ ହେଇଗଲେନ। ମୋର୍ ଦିଅର୍କେ ପରେ 10 ମାସ ହଉଥିଲା ଆର୍ ମୋର୍ ଶ୍ୱଶୁର ହେତ୍କି ଦିନ ପରେ ଖରାପ ହେଇଗଲେନ। କାଁ କର୍ମା କହୁନ୍, ଇଟା ମନ୍ଦିର୍କେ ନେଇ ଦଉଛେଁ, ମୁଇଁ ନେଇ ଦଉଛେଁ। ଏଇ ପାଖେ ନ ଆମର୍ ମନ୍ଦିର୍, ଗୋପାଳଜୀ ମନ୍ଦିର୍କେ, ସେନୁ ଭୋଗ ରାନ୍ଧବେ ଆର୍ ମନ୍ଦିର୍କେ ଇଏ କରିଦେବେ। ଆଉ ଆଜି ତ କିଛି ଟିଫିନ୍ ପତ୍ର ହେନ୍ତା ନି କରିନ। ଛୁଆ ପ୍ରାଚୀ ଆଉ ଅରମାନ ଗଲେ ଆର୍ ୟସ୍ କି ଥଣ୍ଡାରୁ ଜର୍ ହଉଛେ ବୋଲେ ଆଜ୍ଞା କହିଲେ ଯେ କିଛି ନି ଆନୁନ ଆଉ ସିଙ୍ଗଡ଼ା ଆନିକିରି ଖାଇନେମା ବୋଇଲେ। ଆଜ୍ଞା ଆଉ ଚୁନୁ ଆଉ ସେ ରାଖୀ ଅଛନ୍, କିହେ ନିନ, ବୃନ୍ଦାବନ ନି କି ରାଜନ୍ ନି ବେଲେ ସିଙ୍ଗଡ଼ା ଆନିକିରି ଖାଇ ନଉଛନ୍ ନ। ୟସ୍କେ ତ ବହୁତ ଜର୍ ହଉଛେ ଥଣ୍ଡାରୁ, ସ୍କୁଲ ସ୍କୁଲା କିଛି ଯାଇନି। ଏଇଟା ଦେଖୁନ୍, ଚା ବନଉଛେଁ। ସେମାନେ କି ଟିଫିନ୍ ପତର୍ କରିଦେନି ବେଲେ ମୁଇଁ ତ ଆପଣମାନେ ପାଲ୍ଟିସି। ଇ ଭବିଷ୍ୟ ଲାଗି ଚାରି ଥର ପାଞ୍ଚ ଥର ପଲଟା ହେଇକରି ଆମର ଖାନା ପିନା ଚାଲୁଛେ। ତ ଏଇଟା ପାଲ୍ଟି କରି ଚା ପିଉଛେଁ। ଦେଖୁନ୍, କିଛି ତ ଖାଇବାର୍ ନି, ଲାଲି ଚାହା ପିଉଛୁନ। ଆଉ ଇଆଡ଼େ ରାଖୀ ରନ୍ଧା ବଢ଼ା ଜଲ୍ଦି କରିଦେଲାନ। ଏ ଗୁଟେ ସେଥିରେ ଭାତ ବସେଇଛେ ଆଉ ଗୁଟେ ବାଇଗଣ ଭର୍ତ୍ତା କରୁଛେ। କାଣା କାଣା ରାନ୍ଧବା ଦେଖାମି, କାଣା କାଣା ରନ୍ଧା ବଢ଼ା କରୁଛେ ଯେ। ସିଆଡ଼େ ଭାତ ଫୁଟିଗଲାନ ବୋଲିକିରି କଲା। ସେ ଅରମାନ ସ୍କୁଲ ଗଲା, ୟସ୍ ନି ଯାଇ। ସେ ୟସ୍ ବି କାଁ କରବେ, ଘରେ ଥିଲେ ନି କେଁ ବହୁତ ହଇରାଣ କରୁଛେ। ତାହାକେ ଜର୍ ହଉଛେ ବେଲେ କିନି ସେ ହିଁ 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 ତାର୍ ଚାଲିଛେ ନ। ଆଉ ବାଇଗଣ ଭର୍ତ୍ତା ଦେଖୁନ୍ କେନ୍ତା କରୁଛେ ଯେ, ତେଲ୍ ସୋରଷ ମିର୍ଚା ଦେଇଦେଲା, ପିଆଜ ଭାଜିକରି। ଆପଣମାନେ ତ ଜାନିଥିବେ ବାଇଗଣ ଭର୍ତ୍ତା କେନ୍ତା କରି କରସନ୍ ଯେ। ଏଥିରେ କିଛି ବେଲେ ହଲ୍ଦି ହଲ୍ଦା। ମୋର୍ ଶାଶ୍ ବହୁତ ବାଇଗଣ ଭର୍ତ୍ତା ଭଲ୍ କରନ୍ ପରେ ମୁଇଁ ତ ଆଇଲା ବେଲେ ଆଉ ନି କରିଥେଇନ। ତ ବୋଲନ୍ କି ଯେ ମା ଭଲ୍ କରି ବାଇଗଣ ଭର୍ତ୍ତା କରେ ବୋଲିକିରି କହନ୍। ହଲ୍ଦି ହୁଲ୍ଦା ନି ଦିଅନ୍, ହଲ୍ଦି ନି ଦିଅନ୍ ବେଲେ କାଣା ନୁ ମୋର୍ ଶାଶ୍ ବୋଲନ୍ ହଲ୍ଦିଆ ଦିସ୍ଲେ ଭଲ୍ ନି ଲାଗେ ବାଇଗଣ ଭର୍ତ୍ତା, ଧୂପ୍ ବେଲେ ଏନ୍ତା ଧୂପ୍ ଦିସ୍ଲେ ଭଲ୍ ଲାଗ୍ସି ବୋଲନ୍। ଆଉ ବହୁତ ତୁନ୍ ଶାଗ୍ କିନି ହେନ୍ତା ଶିଖେଇ ଦେଇଥିଲେ, କେନ୍ତା କଲେ କେନ୍ତା କର୍ସି କାଣା ବୋଲିକିରି, ଭଲ୍ ଲାଗ୍ବା ବୋଲିକିରି ସବୁ ଶିଖେଇ ଦିଅନ୍। ଦେଖୁନ୍, ପାତଲ୍ଘଣ୍ଟା ଦେଲା, ପାତଲ୍ଘଣ୍ଟା ହେଇସାରିଲା ପରେ ବାଇଗଣ ଲଗେଇକିରି ଭର୍ତ୍ତା ହେଇଯିବା। ଆଉ ସେ ଆଡ଼େ ଦେଖୁନ୍, ୟସ୍ କେନ୍ତା ଗୁନ୍ଦଲି ହଉଛେ। ଯେତେ ତୁନ୍ ଶାଗ୍ ଥିଲା ଇଆଡ଼େ ସିଆଡ଼େ ବାହାର କରା ହେଇଦେବେ ଲାଗି ସେ ଫିକା ଫୁକି ତାର୍ ଚାଲିଛେ ନ। ଘରେ ଥିଲେ ସେ ନି କହୁନ୍ ନ, ଏନ୍ତା ହଉଛେ ପୁରା ନି କହୁନ୍। ତ ତାର୍ ଚାଚା ସାଙ୍ଗେ ହେଲା ବଏଲା କି ଯେ, ତାର୍ ଚାଚା କହେଲା କି ଯେ ଚିକେନ୍ ଆନ୍ମା ଚାଲ୍ ବଏଲା ଯେ ଚିକେନ୍ ଘିନିଯାଇଥିଲା ତାର୍ ଚାଚା ସାଙ୍ଗେ। ଆଜି ଚିକେନ୍ ରାନ୍ଧବା ବେଶୀ ମତେ ଭଲ୍ ନି ଲାଗ୍ଲା ବେଲେ ଶୁଇଦେନି। ଯେନ୍ଟା ହଉଛେ ମୁଇଁ ଟିକେ ଧୀରେ ଦେଖାମି। ଯେନ୍ ଦିନ ଅଲଗା ଦିନ ମୁଇଁ ଚିକେନ୍ ଚୁକନା ରାନ୍ଧଲାଟା ଆପଣଙ୍କୁ ସବୁ ସେୟାର କରମି। ମୁଇଁ ତ ଇଟା ରନ୍ଧା ବଢ଼ା ବେଶୀ ଇଏ ନି କରବାର୍ ବେଲେ ରାଖୀ ଟିକେ ଟିକେ ରାନ୍ଧି ଦେଇଛେ, ଯେନ୍ଟା ରାନ୍ଧବାର୍ଟା ଦେଖାମି। ଆଉ ଆମର୍ ଇଆଡ଼େ ତ ଥଣ୍ଡା ଲାଗ୍ଲାନ ସାଙ୍ଗମାନେ, ତୁମର୍ ଇଆଡ଼େ କେନ୍ତା ଲାଗୁଛି କହିବେ। ଆଉ ଏଇଟା ଦେଖୁନ୍, ତାର୍ ଲାଗି କୋବି ଭଜା କରିଛି, କମ୍ କରିଛିନ ବାଇଗଣ ଭର୍ତ୍ତା। ଆଉ ଏଇଟା ଚିକେନ୍କେ ରାନ୍ଧିଥିଲାନ ବେଲେ ଏଇଟା କିଛି ଇଏ ନି କରିନ, ଦେଖେଇ ଦଉଛେଁ। ଅଲଗା ଦିନ ମୁଇଁ ସବୁ ସେୟାର କରମି କେନ୍ତା ରାନ୍ଧସନ୍ କାଣା ମୁଇଁ। ବିସର୍ଜନ କରୁଛୁଁ ଆପଣମାନେ। ଆମର୍ ଇ ବାଟୁ ସବୁ ଆନା ଜାନା ହେସି।
ଖାଇଦେଲେନ ବେଲେ କାଣା ନୁ ଛୁଆମାନକେ କିନି ଜଲ୍ଦି ଉଠୁଛନ୍ ବେଲେ ଖୁଏଇକରି 1-1:30 ବଜେ ସେ ଶୁଏଇ ଦେସୁଁ। ରାଜନ ତ ଆଜି ଭୋଜି ଅଛି, ସେ ଅଫିସ୍ନୁ ଖାଇମି ବେଲା ବେଲେ ବୃନ୍ଦାବନ 3 ବଜେ ଆସ୍ବା ନେଇନ। ଆଜ୍ଞା ଏଇଟା ଖାଉଛନ୍। ଆଉ ଯଦି ମୋର୍ ଭିଡ଼ିଓ ଭଲ ଲାଗବା ଲାଇକ୍ ଗୁଟେ କରବେ, ଆଉ ଯେନ୍ ମାନେ ନୂଆ ଅଛନ୍ ସବସ୍କ୍ରାଇବ୍ କରିଦେବେ, ସାଙ୍ଗମାନଙ୍କର ସାଙ୍ଗେ ସେୟାର କରିଦେବେ। ବାଏ।